ସେଇ ଦୁଇ ଜଣ ବ୍ୟତୀତ ଆଉ କାହାକୁ ତା ଭିତରକୁ ଯେମିତି ଆଲାଉ ନଥିଲା କିମ୍ବା କାହାର ଟେଲିଫୋନ୍ ଉଠେଇବେନି। ଆପଣ ଟେଲିଫୋନ୍ ଉଠେଇଲେ ଆମ ପରମିସନ୍ ନେଇ ଉଠେଇବେ ଏବଂ ଆମ ସାମ୍ନାରେ ବସିକିରି ଯେଉଁ ତାଙ୍କର ଭର୍ଚୁଆଲ୍ ଚାଲିଥିଲା, ସାମ୍ନାରେ ବସି କଥା ହେବେ, କ'ଣ କଥା ହେଲା ଆମେ ଯେମିତି ଜାଣିବୁ। ମାନେ ଟୋଟାଲି ତାଙ୍କ ମେଣ୍ଟାଲିଟାକୁ ଡିପ୍ରେସ୍ କରି ରଖିଦେଇଥିଲେ, ଯେମିତିକି ସେମାନେ ସେ ଯାହା କହୁଥିଲେ, ସେ ଗୋଟେ ବିନ୍ଦୁ କହିବେ ତ ସେତିକି କରିବେ, ଦୁଇଟା ବିନ୍ଦୁ କରିବା ପାଇଁ ମଧ୍ୟ ତାଙ୍କ ସାହସ ପାଉନଥିଲା। ଏଇ ଯେଉଁ ଫ୍ରଡ଼୍ ଯେଉଁ ହେଉଛି, ସେମାନେ ପ୍ରାୟ ଯେଉଁମାନେ ମେଣ୍ଟାଲି ଟିକେ ୱିକ୍ ଅଛନ୍ତି ଏବଂ ଯେଉଁମାନଙ୍କର ଘରେ କେହି ନାହାନ୍ତି, ବୟସ୍କ ଲୋକ, ସେମାନଙ୍କୁ ପ୍ରାୟ ସେ ଆଟାକ୍ କରୁଛନ୍ତି। କିନ୍ତୁ ସେମାନେ ପାଉଛନ୍ତି ତଥ୍ୟ ଯେ ଏମାନଙ୍କ ପାଖରେ ପଇସା ଅଛି ବୋଲି। ସେଇଟା ଦେଖିଲା ପରେ ସେମାନେ ତାଙ୍କୁ ଗତ 29 ତାରିଖ ତାଙ୍କୁ ପୁରା ଯେମିତି କରିଥିଲେ, ସେ କାହାକୁ ମଧ୍ୟ, ଆମେ ତାଙ୍କ ପାଖ ଘର, କାହାକୁ ମଧ୍ୟ, ଏଠି ସବୁବେଳେ ପାର୍କରେ ବୁଲୁଛନ୍ତି ବା ମନ୍ଦିର ଯାଉଛନ୍ତି, ଯେଉଁଠି ଯାଉଛନ୍ତି, ଆସୁଛନ୍ତି, ଘର ଭିତରକୁ ପଳେଇ ଯାଉଛନ୍ତି, କାହାକୁ କିଛି କହିବା ପାଇଁ ସେ ଟୋଟାଲି ମନା କରିଥିଲେ। ଏବଂ ତାଙ୍କ ରିଲେସନ୍ ମାନଙ୍କ ସହିତ ତ ବୋଧେ କଥା ହେଉନଥିଲେ ବି ଆଦୌ, ଯିଏ ଫୋନ୍ କଲେ ମଧ୍ୟ ଉଠାଉନଥିଲେ। ତେଣୁ ଆମେ ମଧ୍ୟ ପାଖରେ ରହିକରି, ତାଙ୍କ ଘର ପାଖରେ ରହିକରି ଆମେ ମଧ୍ୟ 8 ଦିନ ହେଲା ବି ଜାଣିପାରିନୁ ଯେ ସିଏ ଏମିତି ଗୋଟେ ସିଚୁଏସନ୍ରେ ଅଛନ୍ତି ବୋଲି। ସେ ତ କାହା ସହିତ ବର୍ତ୍ତମାନ ସେଇ ଦୁଇ ଜଣ ବ୍ୟତୀତ ଆଉ କାହାକୁ ତା ଭିତରକୁ ଯେମିତି ଆଲାଉ ନଥିଲା କିମ୍ବା କାହାର ଟେଲିଫୋନ୍ ଉଠେଇବେନି। ଆପଣ ଟେଲିଫୋନ୍ ଉଠେଇଲେ ଆମ ପରମିସନ୍ ନେଇ ଉଠେଇବେ ଏବଂ ଆମ ସାମ୍ନାରେ ବସିକିରି ଯେଉଁ ତାଙ୍କର ଭର୍ଚୁଆଲ୍ ଚାଲିଥିଲା, ସାମ୍ନାରେ ବସି କଥା ହେବେ, କ'ଣ କଥା ହେଲା ଆମେ ଯେମିତି ଜାଣିବୁ। ମାନେ ଟୋଟାଲି ତାଙ୍କ ମେଣ୍ଟାଲିଟାକୁ ଡିପ୍ରେସ୍ କରି ରଖିଦେଇଥିଲେ, ଯେମିତିକି ସେମାନେ ସେ ଯାହା କହୁଥିଲେ, ସେ ଗୋଟେ ବିନ୍ଦୁ କହିବେ ତ ସେତିକି କରିବେ, ଦୁଇଟା ବିନ୍ଦୁ କରିବା ପାଇଁ ମଧ୍ୟ ତାଙ୍କ ସାହସ ପାଉନଥିଲା। ନାଇଁ, ସିଏ ଅତି ଭଲ, ଖୁସି ମିଜାଜ ଲୋକ, ସବୁବେଳେ ଆସନ୍ତି, ପାର୍କରେ ବୁଲନ୍ତି, ଯାହା ସହିତ ହେଲେ କଥା ଟିକେ ହୁଅନ୍ତି। କିନ୍ତୁ ଏଇ ଯେଉଁ କେତେ ଦିନ ହେଲା ଆସିବେ, କେଉଁଠି ବୁଲିଗଲା ବେଳକୁ ମୁହଁ ପୋତିକି ଘର ଭିତରୁ ସାଙ୍ଗେ ସାଙ୍ଗେ ପଳେଇବେ, କାହା ସହିତ କଥା ହେବେନି, ଏଇଭଳିଆ ଲାଗେ। ଏପରିକି ତାଙ୍କୁ ପଚାରିଛନ୍ତି ଆମର ପଡ଼ୋଶୀ ବାଲା ଯେଉଁମାନେ, ତାଙ୍କୁ ପଚାରିଛନ୍ତି, ଆପଣ କ'ଣ ମନ ଦୁଃଖ ଅଛି? ନା ନାଇଁ, କିଛି ନାହିଁ, ଠିକ୍ ଅଛି। ଏପରି ପଚାରିଛନ୍ତି। ସେ କାହାକୁ କିଛି କହିବା ପାଇଁ, କାରଣ ନିର୍ଦ୍ଦେଶ ଅଛି ସିଆଡ଼ୁ ତ, ତେଣୁ ତାଙ୍କୁ କିଛି କହିନାହାନ୍ତି, କାଳେ କ'ଣ ଅସୁବିଧା ହେଇଯିବ। କାଲି ଆମେ ଯେତେବେଳେ ପ୍ରଥମେ ଜାଣିଲୁ ଯେ ସେ ସାଇବର ଥାନାକୁ ଯାଇଛନ୍ତି, ମୁଁ ତ ଆମେ ତ ଟିକେ ଡେରିରେ ଜାଣିଲୁ, 9ଟା ପରେ, ରାତି 9ଟା ପରେ ଜାଣିଲୁ। ସାଇବର ଥାନାକୁ ମୁଁ ମଧ୍ୟ ଯାଇଥିଲି। ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଠିଆ ହେଇକରି କାନ୍ଦି ପକାଇଲେ ଜୋରରେ ଏବଂ ସିଏ ତାଙ୍କର ନିଜର ତାଙ୍କର ପେସେନ୍ସ ନଥିଲା କାଲି। ତେଣୁ ତାଙ୍କ ରିଲେସନ୍ ଯିଏ ଆସିଥିଲେ, ତାଙ୍କୁ ସାଇବର ଥାନାରେ ଯେଉଁ କାମ ସରିଲା ପରେ ତାଙ୍କୁ ତାଙ୍କ ଏଠୁ ନେଇ ତାଙ୍କ ଘରକୁ ନେଇଯାଇଗଲେ, କାରଣ ତାଙ୍କୁ ଆଉ ଏକା ଛାଡ଼ିବା ପାଇଁ ଚାହିଁଲେ ନାହିଁ, କାରଣ ତାଙ୍କ ପିଲାମାନେ ଅଛନ୍ତି ବାହାରେ ସବୁ ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ବାହାରକୁ ଆସୁଥିଲେ, ତାଙ୍କ ପରମିସନ୍ ନେଇ ବ୍ୟାଙ୍କ ଯାଇଛନ୍ତି। ବ୍ୟାଙ୍କରୁ ମଧ୍ୟ ବୋଧେ ଫିକ୍ସড କ'ଣ ଭାଙ୍ଗିକିରି ତାଙ୍କୁ ମଧ୍ୟ ପଠେଇଛନ୍ତି କ'ଣ, ତାଙ୍କୁ ପରମିସନ୍ ଆସୁଥିଲେ, ସକାଳେ ବି ଆସୁଥିଲେ, ପାର୍କକୁ ଆସୁଥିଲେ। କିନ୍ତୁ ଏତିକି ସମୟରେ ଯାଉଛି, ଏଇଠିକି ଯାଉଛି, କେଉଁଠିକି ଯିବ, ଯାହା କାଲି ଅଳ୍ପ ସମୟ ଭିତରେ ଯେତିକି ଆଲୋଚନା କଲୁ, କେଉଁଠିକି ଯିବ ତାଙ୍କ ପରମିସନ୍ ନେଇଯିବ। ତାଙ୍କ ସହିତ ବେଶୀ ସମୟ ତ କଥା ହେଇପାରିନାହାନ୍ତି କାଲି, କେହି ବି କଥା ହେଇପାରିନାହାନ୍ତି। କିନ୍ତୁ ଯେତିକି ତାଙ୍କ ସହିତ ଯେଉଁ ଅଳ୍ପ ସମୟ କଥା ହେଇଛି, ସେ ଅନଲାଇନ୍ରେ ପୁରା ଭିଡ଼ିଓ କନଫରେନ୍ସିଂ ଭଳିଆ ଭିଡ଼ିଓ କନଫରେନ୍ସିଂରେ ତାଙ୍କୁ ରଖିଦେଇଥିଲେ। ଆଉ ସବୁବେଳେ ଗୋଟେ ଭିଡ଼ିଓ ଖୋଲା ଥିବ, ଚାର୍ଜରେ ବସିକିରି ସେଇଟା ସବୁବେଳେ ଖୋଲା ଥିବ। ନାଇଁ, ସେ ପାର୍ସଲ ନାଇଁ, ତାଙ୍କୁ ଡରେଇଥିଲେ, ଆପଣଙ୍କର କୁଆଡ଼େ ଫ୍ରଡ଼୍ ହେଇଛି, ଆପଣଙ୍କର କାର୍ଡ଼ ବାହାରିଛି। କାରଣ ସେ କେଉଁଠୁ ପାଇଯାଇଛନ୍ତି ବୋଧେ ୟାଙ୍କର ମନେ କରନ୍ତୁ କାର୍ଡ଼ ନମ୍ବର ବା ବ୍ୟାଙ୍କର ଏଇ ଯେଉଁ ATM card number. ତେଣୁ ସେଇଗୁଡ଼ାକ ତାଙ୍କୁ ଦେଖେଇଛନ୍ତି, ଆପଣଙ୍କର ଏଇଟା ଏଇଠି ଘୋଟାଲା ହେଇଛି, ଏଇଠି ଏଇ ଆପଣଙ୍କ କାର୍ଡ଼ ମିଳିଛି। ସେ କହିଲେ, ଇଏ ତ ଆଶ୍ଚର୍ଯ୍ୟ ହେଲେ, ଦେଖେ ମୋ କାର୍ଡ଼ ନମ୍ବର ଦେଖେ କ'ଣ, ଦେଖିଲା ବେଳକୁ ସେ ପାଇଯାଉଛନ୍ତି। ତେଣୁ ଏଇ ଯେଉଁ ଜିନିଷ ସେ ପାଇଯାଉଛନ୍ତି, କେମିତି ପାଉଛନ୍ତି ସେଇଟା ଫ୍ରଡ଼୍, ହଁ, ମାନେ ଏମିତି କ'ଣ ତାଙ୍କୁ କହି ତ ଡରେଇଛନ୍ତି ତାଙ୍କୁ ଯେ ଆପଣଙ୍କର କେମିତି ଏଠିକି ଆସିଲା, ତାମାନେ ଆପଣ ଏଥିରେ ଫ୍ରଡ଼୍ ଅଛନ୍ତି, ଆପଣ ଆରେଷ୍ଟ ହେବେ, ଆପଣଙ୍କୁ ଜାମିନ ମିଳିବନି।
ଠକ ନିଜକୁ କ'ଣ ପରିଚୟ ଦେଇଥିଲା?
ସେ ପୋଲିସ ଡ୍ରେସ୍ରେ ପୁରା ପିନ୍ଧି, ପୋଲିସ ଡ୍ରେସ୍ ପିନ୍ଧିକି ସେ କରୁଛନ୍ତି ସେଇ ଜିନିଷ।